ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Odia ଝିଅ ୟୁଟ୍ୟୁବର ରିଙ୍କୁ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଉ ଭଗବାନଙ୍କୁ ଡାକୁଛି ଭଲରେ ବି ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଆପଣଙ୍କର ଜୀବନ ସୁଖ ଶାନ୍ତିରେ ଭରିଯାଉ। ତ ସାଙ୍ଗମାନେ, ଆଜି ହେଉଛି କ'ଣ ନା ଆଜି ବୁଧ, ଶୁକ୍ରବାର, ସରି, ବୁଧବାର ନୁହେଁ, ଶୁକ୍ରବାର। ତ ଶୁକ୍ରବାର ତ ନନଭେଜ୍ ହେବ। ତ ମୁଁ ବୁଧବାର ଯେଉଁ ମାଛ ଆଣିଥିଲି, ତ ମାଛ ଅଛି। ତ ଆଜି ମାଛ ବେସର କରିବି, ଯେଉଁ ଜଳଙ୍ଗ ମାଛକୁ ବେସର ହେବ। ଆଉ ସିମ୍ପଲ୍ ତ ଭାତ, ହ୍ୱାଇଟ୍ ରାଇସ୍ ହଉ, ମାଛ ବେସର, ଆଉ କିଛି କରିବାର ନାହିଁ। ଆଉ ସେଠି ଭାତ ବସେଇ ଦେଇଛି, ଏମିତି ଅଛି। ମୁଁ ଏତକ ତକ ସଜେଇଦେବି। ସେ ବାସନ ମାଜିକି ଯାଇଥିଲେ ଆଜି ନୁହଁ, କାଲିଠୁ ବାସନ ମାଜିଲି। ସେ ବି ବହୁତ କାମ ପ୍ରେସରରେ ସଜେଇ ପାରିନି, ମାନେ ରଖିନି। ତ ଏଗୁଡ଼ା ଫାଷ୍ଟ ସେଟ୍ କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ମାଛ ବେସର ପାଇଁ ମୁଁ ସୋରିଷ ବତୁରେଇ ଦେଇଛି, ଫଟାଫଟ ହେଇଯିବ। ଆଉ ସିଏ ଶୋଇଛନ୍ତି, ପୁଅ ମୋର ସ୍କୁଲ ବି ପଳେଇଛି। ଆଉ ଚାଲନ୍ତୁ ତାକୁ ସେଟ୍ କରିବା, ତାପରେ ରୋଷେଇଟା ଷ୍ଟାର୍ଟ କରିବା, କାରଣ ଅଲରେଡ଼ି ହେଇଗଲାଣି 7:45। ଫଟାଫଟ କରିଦେବା। ସେମାନେ ସକାଳୁ ସକାଳୁ କାହିଁ ବାନ୍ତି ଲାଗୁଛି ଯେ ଭଲ ଲାଗୁନି। ତ ଗୋଟେ ହଜମୋଲା ଗୋଟେ ପାଟିରେ ପକେଇଦେବା, ଭଲ ଲାଗିବ। ଗରମ ପାଣି ସକାଳୁ ପିଇଛି, ଏବେ ବାନ୍ତି ବାନ୍ତି ଲାଗୁଛି, ମାନେ ଉକୁଚେ ଉକୁଚେ ଲାଗୁଛି। ଭାତ ହେଇଗଲା, ଆଉ ତରକାରୀ ପାଇଁ କରିବି, କଟାକଟି କରିଦେବି, ତାପରେ ମାଛ ଭାଜିକି ବେସର କରିବି। ସାଙ୍ଗମାନେ, ମୁଁ ଧଳା ସୋରିଷଟା ନେଇଛି, ଦେଖନ୍ତୁ, ଦେଖାଯାଉନି ମଧ୍ୟ, ଦେଖନ୍ତୁ ଧଳା ସୋରିଷଟା, ଧଳା ସୋରିଷ ଆଉ ଟିକେ ଜିରା, ପିଆଜ କିଛି ପକେଇବିନି। ଆଚ୍ଛା, ଛୋଟିଆ ଟିକେ ଅଦା ଆଉ ରସୁଣ ଟିକେ ଅଧିକ କିନା ପଡ଼ିବ, ବଟା ହେବ। ଟମାଟୋ ଆଉ ଆମ୍ବୁଲ ଯେମିତି ପଡ଼ିବ। ଆପଣମାନଙ୍କର ସବୁ ଆଜି କ'ଣ କ'ଣ ହେଉଛି, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ପିଆ ବି ମୋର ସରିଯାଇଛି। ଆଜି ମୋତେ ଚା ବୋମ୍ବାବୁ ହିଁ ଦେଇଥିଲେ। ଚା ପିଆ ସରିଯାଇଛି, ସବୁ ରେକର୍ଡ଼ିଂ କଲି। ଗରମ ପାଣି, ଉଷୁମ ପାଣି ଆଉ ଚା ପିଇ ଦେଇଛି ମୁଁ ଅଲରେଡ଼ି। ଆଉ ସକାଳୁ ରୋଷେଇ କରି ବହୁତ ପ୍ରକାର ସୁବିଧା। ରୋଷେଇ କରିବ ମାନେ ଗାଧେଇବ ତ ନିଶ୍ଚିନ୍ତ। ମାନେ ବେଳେବେଳେ ଶନିବାର ରବିବାର ମୁଁ 8ଟା ବେଳକୁ ଗାଧେଏ, ମାନେ ଏମିତି ମୋତେ 6ଟା ବେଳକୁ ଗାଧେଇ ପଡ଼ୁଛି। ପୁଅ ସ୍କୁଲ ଯାଉଛି 6ଟା, ମାନେ 6ଟା 5-10 ମୁଁ ଗାଧେଇ ପଡ଼ୁଛି। ଚାଲିଛି ସବୁ। କାଲି ତ ସଟରଡେ, ତ ଲେଟ୍ ଉଠି, ଯେମିତି ସବୁବେଳେ 5ଟା 15ରେ ମୁଁ ଉଠୁଛି ନା, 5ଟା 15ରେ ଉଠୁଛି, କିନ୍ତୁ ସଟରଡେ ସଣ୍ଡେ ଯେମିତି ହେଲେ 8ଟା ହେଇଯାଉଛି। ଆମ ଶୀତ ଦିନ ବି। ତାପରେ ଆକ୍ଚୁଆଲି ଶୋଇବା ବି କମିଯାଉଛି ମୋର। ଶୋଇବା ଅଧିକ ନହେଲେ ମୋ ଦେହ ଖରାପ ହେଇଯାଉଛି। ଶନି ରବିରେ ମୁଁ ପୁରା ଶୁଏ। ପୁଅ ବି ଉଠିବାର ନଥିବ, ବହୁତ ଲେଟ୍ରେ ଉଠିବ। ଆଉ ଶନି ରବି ଏଙ୍କର ବି ଅଫିସ୍ ବନ୍ଦ ଆଉ ପୁଅର ବି ସ୍କୁଲ ବନ୍ଦ, ତେଣୁ ଶୋଇବାକୁ ଭଲ ସୁବିଧା। ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଇ ହେଇକା ମୋର ଏଇଠି ଏଥିରେ ପକେଇ ଦେଇଛି, ଦେଖନ୍ତୁ କରିସାରିଲିଣି। ଏଇଟା ରଖିଛି ରସୁଣ ଟିକେ, ଦେଖନ୍ତୁ ଏଇଟା ରଖିଛି ରସୁଣ ଟିକେ ରଖିଛି, ଛେଚିବି। ଟମାଟୋ, କଞ୍ଚା ଲଙ୍କା, ଏଥିରେ ଆମ୍ବୁଲ ପଡ଼ିବ। ଆଉ ଏଥିରେ ବି ସେ କଞ୍ଚା ଲଙ୍କା, ଅଦା, ରସୁଣ ପକେଇ ଦେଇଛି। ଏଥିରେ ସୋରିଷ ପକେଇବି ଆଉ ସବୁ ମାନେ ଯେମିତିକି ଲୁଣ, ହଳଦୀ ସବୁ ପକେଇଦେବି। ଏ ସୋରିଷଟା ଟିକେ ପକେଇଦେଇକି ବାଟିଦେବି, ଫଟାଫଟ ହେବ। ଆଉ ଆଳୁ ସିଝା ଅଲରେଡ଼ି ଅଛି, ହେଇଯିବ। ଆଳୁ ସିଝାଇକି ରଖିଦେଇଛି, ଆଳୁ ଛଡ଼େଇଦେବି, କରିଦେବି। ଏଥିରେ ଲୁଣ ହଳଦୀ ସବୁ ପକେଇଦିଏ। ସରିଗଲା। ଲୁଣ ହଳଦୀ ପକେଇକି ବାଟିଦେବି, ତ ଇଏ ଫଟାଫଟ ହେଇଯିବ। ସବୁ ରେଡ଼ି କରି ରଖିଦେଲେ ଫଟାଫଟ ହେଇଯିବ। ତ ଲୁଣଟା ତ ଆପଣ ସ୍ୱାଦ ଅନୁଯାୟୀ ଦେବେ, ଏଇଟା ତ କହିବାକୁ ପଡ଼ିବନି। ଆଜ୍ ୱିଶ୍, ଆପଣ କେତେ ଲୁଣ ଖାଉଛନ୍ତି, କିଏ ଅଧିକ ଖାଆନ୍ତି, କିଏ କମ୍ ଖାଆନ୍ତି, ସେମ୍ ସେମିତି ଖାଆନ୍ତି। ଆଉ ହଳଦୀ ପଡ଼ିବ, ବାଟି ଦିଏ, ଆପଣଙ୍କ ସହିତ ଦେଖା ବାଟି ସାରେ ଆଗ। ଭୃସଙ୍ଗା ପତ୍ର ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଅଛି, ଭଲକି ଧୋଇ ଦେଇଛି। ବେସର ମାନେ ତ ଭୃଷୁଙ୍ଗା ପତ୍ର ନିଶ୍ଚିତ। ବେଳେବେଳେ ମୋ ପାଖେ ନଥାଉଛି ଯେ ଭୃଷୁଙ୍ଗା ପତ୍ର ମୁଁ ଖାଲି ସେମିତି କରିଦେଉଛି ଫୁଟଣ ପକେଇକି। ବିନା ଭୃଷୁଙ୍ଗା ପତ୍ର ତ ବେସର ଭଲ ଲାଗିବନି। ତାକୁ ପରିଷ୍କାର କରିଦେବା ଆଉ ଆଳୁଟା ଛଡ଼େଇଦେବି, ତାପରେ ଯାହା କରିବା। ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ ଦିଅନ୍ତୁ। ବେଶୀ ବେଶୀ ଭଲ ଲାଗିଲେ ଲାଇକ୍ ଟିକେ ଯେମିତି ହେଲେ କରିବେ।
ସେୟାର କରନ୍ତୁ ଅଧିକରୁ ଅଧିକ। ତାପରେ ଯଦି କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ର ବି ତ ମୋ ହକଦାର ନା ନାହିଁ? ଆଉ ତ ସାଙ୍ଗମାନେ, ସବସ୍କ୍ରାଇବ୍ କଲାବେଳେ ଯେଉଁ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍କୁ ଯିବ। ତ ଏତିକି ତ ଆପଣ ହେଲ୍ପ କରିବେ ନା? ତ ବହୁତ ପରିଶ୍ରମ କରୁଛି ସାଙ୍ଗମାନେ, ତ ଆପଣଙ୍କର ସପୋର୍ଟ ଦରକାର। ଚେଷ୍ଟା ବି କରୁଛି। ଏଇଆ ଆଉ। ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଇକି ମୋର କାମ ସରି ଆସିଲାଣି। ଖାଲି ଏବେ ମାଛ ତରକାରୀ କରିବି। ତ ହଁ? ନିଦ ଲାଗୁଥିଲା। ନିଦ ଲାଗିଯାଇଛି। କାଲି ତ ଶନିବାର ଅଛି, ଶୋଇପଡ଼ିବ ଆଉ। କାଲି ତ ଏମିତି ଛୁଟି ରହିବ ତମର ତ। ଅଫିସରେ ତାଙ୍କର ବହୁତ କାମ ଥିଲା, ଶୋଇଲା ଲେଟ୍ ହେଇଥିଲା। ଆଜି ବି ଜଲ୍ଦି ଉଠିଲେ, ସେଥିପାଇଁ ଏବେ ଶୋଇ ପଡ଼ିଥିଲେ ଟିକେ। ତାଙ୍କୁ ଉଠିବାକୁ ଇଚ୍ଛା ହେଉନଥିଲା ବୋଲି କହୁଛନ୍ତି। ଏମିତି ଆଉ। ତ ସବୁ କାମ ସବୁ ମାନେ ପ୍ରିପେୟାର କରିଦେଲି, ମସଲା ବାଟିଦେଲି, ସେଟ୍ କରିଦେଲି। ଏବେ ମାଛକୁ ଭାଜିକି ତରକାରୀ କରିବା। ସାଙ୍ଗମାନେ, ଯେତିକି ମାଛ ମୁଁ ରଖିଥିଲି, ଦେଖନ୍ତୁ, ମୁଁ ଏଗୁଡ଼ାକ ଏବେ ଧୋଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଆଉ କଣ କରୁଛ ଆଜି ରୋଷେଇ?
ମାଛ ବେସର, ଭାତ, ଆଉ କିଛି ନାହିଁ।
ଜୟ ଜଗନ୍ନାଥ friends, very good morning. ଯିବା।
ଗାଧେଇବା ବି।
ଯାଉଛି, ବାହାରିବି, ଡେରି ହବ।
ଆଉ ଚା ଟା ପିବନି?
ହଁ।
କେତେବେଳେ ଚା ପିଇବ?
ଆଜି ଜମା ଉଠିବାକୁ ଇଚ୍ଛା ହଉନଥିଲା।
ମୁଁ କହୁଥିଲି।
ଶୀତୁଆ ଭାତ, କାଲି ଡେରିରେ ଟିକେ ଶୋଇବା।
କହୁଥିଲି ଅଫିସ କାମ ପାଇଁ ଡେରିରେ ତମେ ଶୋଇଥିଲ।
ହଉ, ବାହାରିବା ପୁଣି ଗୋଟେ କାଲି ଛୁଟି ଅଛି। କାଲି ଟିକେ ଆରାମରେ ଶୋଇବା ଆଉ।
ଶୋଇବ? ଆସୁନା, ଦେଖ ତ, ମୁହଁ ଧୋଇକି ଆସିଛ ନା?
ହଁ।
ନାଇଁ, ସକାଳୁ ଥରେ ଉଠିକି ମୁହଁ ଫୁହଁ ଧୋଇକି କାମ ତୁଟେଇ ଦେଇଛି, ତୁମେ ଖାଲି ଗାଧେଇ।
ନାଇଁ, ସେ ପୁଅକୁ ଛାଡିବାକୁ ସକାଳୁ ଥରେ ଉଠିବାକୁ ପଡିବ, ସେ ନିଦ ପୁରା ହେଇନଥିବ, ଉଠିବାକୁ ପଡିବ। ସେଇଟା ବଡ଼ ଅସୁବିଧା।
ଆଉ ତାଙ୍କ ପାଇଁ ସ୍ପେଶାଲ ରୋଷେଇ ହଉଛି, କାରଣ ଏଇ ପୁଅ ତ 1ଟା ବେଳକୁ ଆସିବ, ସିଏ କିନ୍ତୁ 9ଟା ବେଳକୁ ପଳେଇବେ।
କିଛି ତ ଉପାୟ ନାହିଁ।
ସରିଗଲାଣି, ଭାତ ହେଇଗଲାଣି।
ହଉ।
ଦେଖୁନ, ଭାତ ପୁରା ସରୁ ଅରୁଆରେ ଭାତ କରିଛି।
ବଢିଆ ହେଇଛି, ଭଲ ଦେଖାଯାଉଛି, ବଢିଆ ଦେଖାଯାଉଛି। ହଉ।
ଯାଉଛି।
କାଲି ତ ପୁଅର ଛୁଟି ଆଉ ପୁଅ ମୋର ବି ଛୁଟି, ପୁଅର ଛୁଟି, ଆଉ ଶୋଇବା ଆଉ।
ତମର ବି କାଲି।
ହଉ ମାସ।
ହଁ, ମୁଁ ଯାଉଛି। ମୁଁ ସରିଲାଣି, ଅଳ୍ପ ଅଛି ହବ। ତ ସାଙ୍ଗମାନେ, ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ତ ମାଛ ତ ଭଲସେ ଧୋଇ ଦେଇଛି। ମାଛ ତ ଆଗରୁ ମୁଁ ଧୋଇକି ବି ରଖିଥିଲି, ଫିର୍ ବି ଆଉ ଥରେ ଭଲସେ ଧୋଇ ଦେଇଛି। ଏଥିରେ ବି ଲୁଣ ହଳଦୀ ପକାଇଦେବା। ମାନେ ଲୁଣ ହଳଦୀ ପକାଇବେ, ମାନେ ଏଇଟାରେ ତ ଅଲରେଡ଼ି ଲୁଣ ହଳଦୀ ସବୁ ପଡ଼ିଛି। ଏଥିରେ ଅଳ୍ପ ଆପଣଙ୍କ ହିସାବରେ ପକାଇବେ, କମ୍ ଟିକେ ପକାଇବେ। ସାଙ୍ଗମାନେ, ତେଲ ପୁରା ଗରମ ହେଇ ଆସିଲାଣି। ତେଲ ମାଛ ଗୁଡ଼ା ଆମେ ପକାଇଦେବା। ଦେଖନ୍ତୁ, ହଁ, ଆଉ ଟିକେ ଏ ମାଛଟାକୁ ସବୁ ଦେଖିକି କରିବେ, କାରଣ ଏଇଟା ବହୁତ ଫୁଟେ।
ତ ବେସର ଟିକେ ଫୁଟଣ ଫାଷ୍ଟ ପକାଇଦେବା। ଫୁଟଣ ପରେ କଞ୍ଚା ଲଙ୍କା, କଟା ରସୁଣ, ମାନେ ଯେଉଁ ଛେଚା ରସୁଣ, ଭୃଷଙ୍ଗ ପତ୍ର ଫାଷ୍ଟ ଦେଇଦେବା। ତାପରେ ଏଥିରେ ମସଲାଟା ଯେଉଁ ବଟା ହେଇଥିଲା, ସୋରିଷ ମସଲା ବେସର। ତ ସାଙ୍ଗମାନେ, ଏଟାକୁ ଟିକେ ସମୟ ଆମେ କଷିବାକୁ ଦେବା। ଚା ମୁଁ ପିଇନି। ତା ସହିତ ଏଟା ଟମାଟୋ ବି ପକେଇଦେବି। ତ ସାଙ୍ଗମାନେ, ଗୋଟେ ଆମ୍ବୁଲ, ଆଉ ବେସର ମାନେ ତ ନିଶ୍ଚିତ ଆମ୍ବୁଲ ପଡ଼ିବ, ତ ଆମ୍ବୁଲ ଗୋଟେ ପକେଇ ଦେଉଛି। ଏଟା ଧଳା ସୋରିଷ ମାନେ ତ ରାଗିଆ ଲାଗିବନି, ଫିର୍ ବି ମୁଁ ଟିକେ ଚିନି ହାଲକା ପକେଇ ଦେଉଛି, ଏଟା ବେଶୀ ଭଲ ଲାଗିବ। ଏଟାକୁ ଟିକେ ସମୟ କଷିବାକୁ ଦେବା, କାରଣ ମୁଁ ଯେତେ ଥର କଷିଛି ଭଲସେ, ସେତେ ଥର ମୋର ପିତା ଲାଗେନି। ଆଉ ମୁଁ ଫ୍ରିଜରେ ରଖିଥିଲି ଯେଉଁ ସୋରିଷଟାକୁ ବତୁରେଇକି, ତ ସୋରିଷଟା ଫ୍ରିଜରେ ରଖିଲେ ତା'ର ପିତା ଅଂଶ ପଳାଏ, ଆଉ ଧଳା ସୋରିଷ ମାନେ ତ ଟିକେ ପିତା ଲାଗେନି। ତ ଦେଖନ୍ତୁ, ଟମାଟୋ ବି ମେଲ୍ଟ ହେଇଗଲା, ଆଉ ସେ ଯେଉଁ ଆମ୍ବୁଲଟା ବି ଗୋଟେ ପଡ଼ିଛି।
ମୋର ଅଧିକା ଚା ହେଇଗଲା।
ମୋତେ ଟିକେ ଦେବୁ। ମୋତେ ତ କମ୍ ଚା ଦେଇଥିଲା, ଆଉ ଟିକେ ଅଧିକ ଦେଇଦିଅ, ମୋତେ ଦେଇଦିଅ। ସାଙ୍ଗମାନେ, ଏଠି ଆଳୁଟା ପକେଇ ଦେଉଛି। ସାଙ୍ଗମାନେ, ଟିକେ ହାଲକା ଗରମ ମସଲା ମୁଁ ଏଥିରେ ପକେଇଦେବି। ଗରମ ମସଲା ଭଲସେ ଆଉ ଟିକେ କଷିବାକୁ ଦେବା, ତାପରେ ତାକୁ ଫୁଟେଇବା। ସାଙ୍ଗମାନେ, ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏଥିରେ ତ ଆଳୁ ଫାଳୁ ତ ସବୁ ପଡ଼ିଯାଇଛି, ତା କଷି ବି ହେଇଗଲାଣି। ତ ଆମେ ଏଥିରେ କ'ଣ କରିବା, ପାଣିଟା ବି ଦେଇଦେବା। ପାଣି ମୁଁ ଟିକେ ଅଧିକ ଦେବି, କାରଣ ମୁଁ ଯେହେତୁ ଆଉ କିଛି ଆଇଟମ୍ କରୁନି, ଖାଲି ମାଛ ବେସରକୁ ଭାତ, ତେଣୁ ଟିକେ ଅଧିକ ଦେବି। ତ ଏକୁ ଆଉ ଟିକେ ଫୁଟିବାକୁ ଦେବା ଭଲସେ, ତାପରେ ମାଛ ଗୁଡ଼ା ପକାଇବା। ଆଗ ଫୁଟିବାକୁ ଆଉ ଛାଡ଼ିଦେବା। ଦେଖନ୍ତୁ ମାନେ କେତେ ସୁନ୍ଦର ଏବେ ଫୁଟି ବି ଗଲାଣି। ଆମେ ଏଗୁଡ଼ାକ ଦେଖନ୍ତୁ, ଫୁଟିଗଲାଣି ବେସରଟା। ଏବେ ଆମେ ମାଛ ଗୁଡ଼ା ପକାଇଦେବା। ଟିକେ ଯେଉଁ ଭୃଷୁଙ୍ଗା ପତ୍ର ଟିକେ ଉପରେ ପକାଇଦେବା। ଏକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ତରକାରୀ କେମିତି ହେଇଛି। Wow, very nice. ଦେଖନ୍ତୁ କେତେ ସୁନ୍ଦର ଭାବେ। ଏଇଟା ଆକ୍ଚୁଆଲି ମୁଁ ବନ୍ଦ କରି କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ, ତାଙ୍କର ଏଠି ଅଫିସ୍ ପାଇଁ ଭାତ ଆଉ ତରକାରୀ ତ ପ୍ୟାକ୍ କରିଦେଲେଣି। ଆଉ ଏଇଟା ଏବେ ସେ ଖାଇକି ଯିବେ।
ତ ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେବା। ବାଢ଼ି ତ ଦେଇଛି, ଖାଲି ତାଙ୍କର ଥୋଇଦେବି ଖାଇବା ପାଇଁ। ମାଛ ଝୋଳ ଦେଇ ଦେଇଛି ଖାଇବେ ବୋଲିକି। ତମ ଖାଇବା ବଢ଼ା ହେଇଗଲା, ଆସ ଖାଇବ, ପୂଜା ସାରିକି ଆସ। ସବୁ କାମ ତ ସରିଗଲା। ବାଥରୁମ୍ରେ କ'ଣ ପାଣିଟା ଲଗେଇ ଦେଇକି ଆସିଛନ୍ତି। ବାଥରୁମ୍ରେ ପାଣି ଲଗେଇ ଦେଇଛନ୍ତି ତ ଭଲ ଇଏ କରିବି ଆଉ। ଏଇଟା ହେଉଛି ମୋ ବାଥରୁମ୍। ମୁଁ ଏଇଟା ୟୁଜ୍ କରେ, ସେ ବି ୟୁଜ୍ କରନ୍ତି। ଖାଇବେ, ପୂଜା କରୁଛନ୍ତି, ଖାଇବେ। ତାଙ୍କ ଖାଇବା ଏଠି ବାଢ଼ି ଦେଇଛି, ଭାତ, ମାଛ ତରକାରୀ, ମାଛ ବେସର। ଏଇଟା ମୋ ମେସିନ୍ ଥୁଆ ହେଇଛି, ଏଠି ମୁଁ ସିଲେଇ କରିବି ଏଲାକୁ। ଡାଇନିଂ ଟେବୁଲ୍ ଏପଟକୁ ନେଇଯାଇଛି। ଟିଭି ଲାଗିଛି। ଠିକ୍ 9ଟା ହେଲା, ଠିକ୍ 9ଟା 5 ମିନିଟ୍ ଫାଷ୍ଟ ଆମର ଅଛି। ପୂଜା କରୁଛନ୍ତି, କବାଟ ଦେଇକି ପୂଜା କରୁଛନ୍ତି। ଏଇଟା ମୋ ପୁଅର ଫଟୋ। ପୁରା କ୍ଲିନ୍ ବି କରିଦେଲି। କ୍ଲିନ୍ ମାନେ ଏଇଠୁ ଏତକ ସବୁ କ୍ଲିନ୍ କରିଦେଇଛି। ଏଗୁଡ଼ା ତ ସବୁ ସାଧା ଅଛି, ତ ଏଇଠୁ ଏତିକି ମୋର ଆମିଷ ଅଛି, ଗରମ କରି ଖାଇବୁ। ଏମିତି ଆଉ ବାସନ ପଡ଼ିଛି, ଆସିଲେ ମାଜିବି। ଦେଖନ୍ତୁ ପାଗ ପୁରା କେମିତି ହେଇଛି, ଏରୋପ୍ଲେନ୍ ଯାଉଛି। ପୁରା କୋହଲା ପାଗ ଦେଇଛି, ତ କୋହଲା ପାଗରେ ମାଛ ବେସର ବହୁତ ବଢ଼ିଆ ଲାଗେ, ତ ମୁଁ ସେଥିପାଇଁ ବନେଇଦେଲି। ଏବେ ଇଏ ପଳେଇବେ ଅଫିସ୍ ଗଲା ପରେ, ତାପରେ ମୁଁ ମୋ ଖାଇବା ଚିନ୍ତା କରିବି କ'ଣ ଖାଇବି ଆଉ। ମୋତେ ଶୀତ ଦିନେ ବେଶୀ ଭାତ ଖାଇବାକୁ ଇଚ୍ଛା ହେଉନି, ଗରମ ବେଳେବେଳେ ଇଚ୍ଛା ହେଉଛି, ନହେଲେ ବେଶୀ ରୁଟି ଖାଇବାକୁ ଇଚ୍ଛା ହେଉଛି, ଏମିତି ଆଉ। ପୂଜା କରୁଛନ୍ତି ଆମର। ଠାକୁରଙ୍କୁ ବି ପୂଜା କରିସାରିଲେଣି। ବଡ଼ା ହେଲାଣି, ହେଇ ଖାଉନ। ସାଇଜ ସୁଇଜ ହେଉଛନ୍ତି। ମୋର ଆଜି ଫୋଟକା ହେଇଯାଇଛି। ବସ ବସ, ଖାଇଦିଅ କଣ। ଖାଇକି ଦେଖିଲ ବେସର କେମିତି ହେଇଛି?
ବଢ଼ିଆ ହେଇଛି ବେସରଟା।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଗୋଟେ ପିସ୍ ମାଛ ଦେଇଛି, ଗୋଟେ ପିସ୍ ଆଳୁ। ଆଉ ମାଛ ବେଶୀ ନଥିଲା, 6-7 ପିସ୍ ଥିଲା ତ।
କହିଥାନ୍ତ।
ହୁଁ।
ଲମ୍ବା ଦୋକାନ ନାହିଁ।
ନାଇଁ, ଆମ ଦୋକାନରେ ଥିଲେ କ'ଣ ଏତିକି ମାଛ କ'ଣ ହବନି କି? ଜଣେକା ଦି ଦି ପିସ୍ କ'ଣ ଚଳିବନି? ତମର ତ ତିନି ପିସ୍ ଏବେ ଖାଇଯିବ ଗୋଟେ ପିସ୍। ତମକୁ ଦେଇଛି ଟିଫିନରେ 2ଟା ପିସ୍। ଆମେ ମା ପୁଅଙ୍କର ଦି ଦି ପିସ୍ ହେଇଯିବ। ତ ସାଙ୍ଗମାନେ, ସିଏ ତ ଖାଇକି ହେଲେ ଅଫିସ୍ ଯିବେ। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, God bless you ସାଙ୍ଗମାନେ।
Bye bye.
Bye bye.